କର୍ମୀ ଓ ସହାୟିକା କର୍ମୀମାନଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଓ ଶିଶୁ ବିକାଶ ମନ୍ତ୍ରୀଙ୍କୁ 12 ଦଫା ଦାବିପତ୍ର ପ୍ରଦାନ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association ପକ୍ଷରୁ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ତରଫରୁ ଡାବୁଗାଁ ସ୍ଥିତ ପ୍ରକଳ୍ପ ବନଠାରୁ ଏକ ରାଲିରେ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ଶିଶୁ ବିକାଶ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଡାବୁଗାଁ ବିଡିଓ ଶରତ ମାଝୀଙ୍କୁ ପ୍ରଦାନ କରିଥିଲେ। ଏଥିରେ 12 ଦଫା ଦାବିପତ୍ର ଉଲ୍ଲେଖ ରହିଛି। ଅଙ୍ଗନବାଡି କର୍ମୀଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା, ଏହା ସହିତ ଯେ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ମିଳିନାହିଁ ସେ ପର୍ଯ୍ୟନ୍ତ ଅଙ୍ଗନବାଡି କର୍ମୀ ଓ ମିନି ଅଙ୍ଗନବାଡି କର୍ମୀଙ୍କୁ 18,000 ଟଙ୍କା ଓ ସହାୟିକାମାନଙ୍କୁ 9,000 ଟଙ୍କା ବେତନ ପ୍ରଦାନ କରାଯିବା ନେଇ ଦାବି ରହିଛି।
ଆଶା ରଖୁଛନ୍ତି?
100% ଆମକୁ ଆଶା ଅଛି। ଯେହେତୁ ଆମର ଯେତେ ୱାର୍କର, ଯେତେ 113 ୱାର୍କର, 113 ହେଲ୍ପର, ଆମର ସମସ୍ତେ ସହଯୋଗ କରିଛନ୍ତି। ଆଉ ଜିଲ୍ଲାରୁ ମଧ୍ୟ ଆସିଛନ୍ତି, ରାଜ୍ୟରୁ ମୋର ଆସିଛନ୍ତି। ଆମେ ଯେହେତୁ ସମସ୍ତ କାମ କରୁଛୁ, ସେଥିପାଇଁ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଆମେ ସମସ୍ତେ ଡାକିଥିବାରୁ ସେମାନେ ସମସ୍ତେ ଆସିଛନ୍ତି। ସମସ୍ତଙ୍କର ଆଶୀର୍ବାଦ ଅଛି, ଆମର ସଫଳ ହେବ ବୋଲିକରି ବହୁତ ବିଶ୍ୱାସ। ଆମକୁ ପରିବାର ନେଇକି ଗୁଜୁରାଣ ମେଣ୍ଟେଇବା ବେଶୀ କଷ୍ଟ ହେଉଛି। ଏବେ ଆହୁରି ଅନଲାଇନ କାମ ଦେଇ ଦଉଛନ୍ତି। ପ୍ରାୟ ଝିଅମାନେ କିଏ 4 କିଏ 5 ପଢିଛନ୍ତି, କିଛି ଜାଣିପାରୁନାହାନ୍ତି। ହେଲେ ମଧ୍ୟ ଆମେ ସୁଚାରୁ ରୂପେ କାର୍ଯ୍ୟ କରିକରି ଆମେ ଅଫିସରେ ଯୋଗେଇ ଦଉଛୁ ଆଉ ସମ୍ପୂର୍ଣ୍ଣ କାମ ହେଇଯାଉଛି। ମାତ୍ର ପଦ ପାଉଛନ୍ତି ସେବାଟେ ନବୀନ ସରକାର।
2019 ମାର୍ଚ୍ଚ ମାସରେ ସରକାରଙ୍କ ଦ୍ୱାରା ଘୋଷିତ ଅବସରକାଳୀନ ସହାୟତା ଓ ଗ୍ରୀଷ୍ମ ଅବକାଶ ଲାଗୁ କରାଯିବା ନେଇ ମଧ୍ୟ ଦାବି ରହିଛି। ଏହା ସହିତ କରୋନାରେ ମୃତ୍ୟୁବରଣ କରିଥିବା କର୍ମୀଙ୍କୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଘୋଷିତ 50 ଲକ୍ଷ ଟଙ୍କା ବୀମା ରାଶି ତୁରନ୍ତ ପ୍ରଦାନ କରିବା ସହ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷିତ 60 ବର୍ଷ ପର୍ଯ୍ୟନ୍ତ ମାସିକ 7500 ଟଙ୍କା ଭତ୍ତା ପ୍ରଦାନ ଓ ପରିବାରର ଜଣକୁ ଚାକିରି ଦିଆଯିବା, ଅବସରକାଳୀନ ସହାୟତା 5 ଲକ୍ଷ ଟଙ୍କା ପ୍ରଦାନ ସହିତ ମାସିକ 5000 ଟଙ୍କା ଭତ୍ତା ପ୍ରଦାନ ପାଇଁ ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡି କର୍ମୀଙ୍କୁ ବାଦ୍ ଦିଆଯାଉ। ବଜାର ମୂଲ୍ୟ ଦେଖି ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି ମଧ୍ୟ କରାଯାଉ। ଏହା ସହିତ ବିଭିନ୍ନ ଦାବି ନେଇ ଘେରିଥିଲେ ଆଶାକର୍ମୀ ଓ ସହାୟିକାମାନେ।
ଆଜି ଆମେ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆଜି ଡାବୁଗାଁରେ ରାଲି କରି ଧାରଣା ଦେବାର କାର୍ଯ୍ୟକ୍ରମ ରହିଛି। ଆମେ ସରକାରଙ୍କୁ 12 ଦଫା ଦାବିପତ୍ର ଦେଇଛୁ। ପ୍ରଥମ ଦାବି ହେଲା ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା। ଅଙ୍ଗନବାଡ଼ି କର୍ମୀମାନଙ୍କୁ ଯେ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ଘୋଷଣା କରାଯାଏ ନାହିଁ, ସେ ପର୍ଯ୍ୟନ୍ତ 18,000 ଟଙ୍କା ବେତନ ଦେବା। ଅଙ୍ଗନବାଡ଼ି କର୍ମୀମାନଙ୍କର ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କା ଦେବା। ଅଙ୍ଗନବାଡ଼ି କର୍ମୀମାନଙ୍କୁ ରିଟାୟାରମେଣ୍ଟ ହେଲେ 5 ଲକ୍ଷ ଦେବା ଏବଂ 5000 ଟଙ୍କା ତାଙ୍କୁ ପେନସନ୍ ଦେବା। ତ ଏଇଭଳି ଆମର 12ଟି ଦାବି ରହିଛି। ଏ ଦାବି ଆଜି ଯଦି ସରକାର ଯଦି କୌଣସି ପୂରଣ ନ କରନ୍ତି, ତାହେଲେ ଆଗାମୀ 6 ତାରିଖରେ ବିଧାନସଭା ଘେରାଉ କରାଯିବ। ତାପରେ ଯଦି କିଛି ସରକାର ନ ଶୁଣନ୍ତି, ତାହେଲେ ଦିଲ୍ଲୀରେ ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଝରିଗାଁରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।